ବର୍ତ୍ତମାନ ବଡ଼ ଓଷା ପାଇଁକା ଫୁଲ ପଡ଼ିଥିଲା, ପୁଣି ରାତି ପାଇଲେ ବଡ଼ ଓଷା ହେବ, ସେଥିପାଇଁକା ଆମର ଚୁଲିଟା ବର୍ତ୍ତମାନ ରୋଷେଇ ପତ୍ର ସରିଲା। ତାପରେ ପୁଣି ଗୋବର ପଡ଼ିକି ନିପା ପୋଛା ହେଲା। ନିପା ପୋଛା ସରିଲା ପରେ ଚୁଲି ଲାଗିବ। ପାଣି ବର୍ତ୍ତମାନ ତାତିଗଲାଣି। ବଡ଼ ଓଷା ଭୋଗ ପାଇଁକା ପ୍ରସ୍ତୁତି ଚାଲିଛି। କ'ଣ କ'ଣ ସାମଗ୍ରୀ ସବୁ ଆସିଛି ଦେଖ। ଏଇଟା ନଡ଼ିଆ ଅଦା, ଏଇଟା ଗୁଡ଼, ଏଇଟା ଆମର ଗୋଲମରିଚ, ଗୁଜୁରାତି ହେଲା, ଏସବୁ ଆସିଛି।
ଗୋଲମରିଚ,
କ'ଣ କ'ଣ ସବୁ ଯୋଗାଡ଼ ହେଉଛି ଏଇଟା ଦେଖନ୍ତୁ। ବର୍ତ୍ତମାନ ପାଣିରେ ଗୁଡ଼ ପଇଲା। ଅଧ କେଜି ଏଗୁଡ଼ା ସବୁ ଡବା।
ଆମକୁ ଡଙ୍ଗା ବସେଇବନି କି?
ଗୋଟେ ଡବା ପାଇଲେନି, ପୁଣି ଆଉ ଗୋଟେ ଡବା ପଇଲା। ଆଉ ଗୋଡ଼ଟା ବସିକି ରହିଯାଇଛି ଲାଗିବ।
ମୁଁ ତ ଖାଲି ଡଙ୍ଗା ବସେଇବି।
ଏ କଟୁରୀ ସେ କରେ, କାନ୍ଥ କରେ। ଦିଟା ଡବା ଅଲରେଡ଼ି ପଡ଼ିଗଲା ଗୁଡ଼, ଆଉ ଗୋଟେ ଡବା ବୋଧେ ପଡ଼ିବ। ଅଲରେଡ଼ି 1.5 କିଲୋ ଗୁଡ଼ ପଇଲା। ତିନିଟା ଡବା। ତାପରେ ନଡ଼ିଆ ପ୍ରସ୍ତୁତ ଥିଲା, ନଡ଼ିଆ ଅଦା, ନଡ଼ିଆ ଅଦା ଭଲେଇ ଘାଣ୍ଟ, ଭଲେଇ ଘାଣ୍ଟ, ଭଲେଇ ଘାଣ୍ଟ। ହଁ, ପକା।
କବାଟ ଦେଇଦେ, ସେ କବାଟ।
ମୋ ବୋଉ ସେଠି ସୁଜି ଜରି ଚିରୁଛି। ଗୋଟେ ନୂଆ ପ୍ରକାରେ ଭୋଗ ତିଆରି ହେଉଛି ବର୍ତ୍ତମାନ। ବଡ଼ ଓଷା ଭୋଗ ଦେହରେ ଆଖୁ ବି ଚିରା ହେଉଛି, ଆଖୁ ବି କଟ୍ ପିସ୍ ହେଇକି ତା ଦେହରେ ପଡ଼ିବ। ତେଜପତ୍ର ଟିକେ ପଇଲା। ଭାଗ ମାପ ନେଇକି ଲୁଣ ଟିକେ ପଡ଼ିବ। ପାଣି ଅନୁଯାୟୀ ଲୁଣ।
ଏତିକି ଯାହା ପକେଇବି ସବୁ ପକେଇଦେବି।
ନାଇଁ, ଆଉ ପକାନା।
ବେଶୀ ଗୁଣ୍ଡ ଗୁଣ୍ଡ କରନା ଆଖୁ ଗୁଡ଼ାକ, ବଡ଼ ସାଇଜର, ଏ ଚୋବେଇ ହବ। କଟା ହେଇଯାଇଛି, ହେଇଛି ଆଖୁଟା ପଇଲା। ସେ ଟିକେ ପାଣିରେ ଟିକେ ଭଲକି ମିକ୍ସ ହେଇଯିବ।
ସବୁ ଯାକ ଗୁଡ଼ ପକେଇଦେ, ସେ ଫାଳ କରିଦେ।
ଆଉ ଇଏ ଗୋଟେ ନୂଆ ଜିନିଷ, ଆମର ଚଟୁ ନାହିଁ, ବତା ଫାଳିକି ଆମେ ଚଟୁ କରୁଛୁ।
ବଡ଼ ଦେଖ।
ପଟା କଣ ହେଲା? ଦେଖୁନୁ, ପଟା ଦେଲି।
।
ଏତେ ଏତେ ସମୟ ଆରେ ବନ୍ଦ।
ର ର ର, ସେ ଫୁଟି ସାରୁ। ଲୁଗା କାନିଟା ଟିକେ ଜାକୁନୁ, ନିଆଁ ଧରି ପକେଇବ। ଫେର ସେମିତି କରିଦେଇଲା ଆଉ।
ଏ ପକା, ଖେଳେଇ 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 ପକା ସୁଜିଟା। ହଁ, ରହିଯା ଟିକେ, ରହିଯା ଟିକେ, ରହିଯା, ଦେଖ ଫେଣ୍ଟା ସରୁ।
କରକୁ ମାର, କରକୁ ମାର।
ପକା।
ଦିଗିଛି ଧୀରେ ଇଏ କରୁଛ, ତାଙ୍କର ଅଥର ହାଣ୍ଡି ବସେ।
ସବୁ ଦେଖ, ଯାହା ବଡ଼ ଓଷା ଭୋଗ କେମିତି ପ୍ରସ୍ତୁତି ହେଉଛି, କାହା ଆଡ଼େ କେମିତି କ'ଣ ହେଉଛି, ଆମ ଆଡ଼େ ଏଇଭଳିଆ ହେଉଛି।
କରେଣ୍ଟ ମାରୁନୁ, କରେଣ୍ଟ ନାଚିବ ସବୁ। ରଷେଇ ଚଲେଇଛି। ଏ ବାବି, I ଯେମିତିକି ମୋ ପାଟିଟା କ'ଣ ହେଲାଣି।
ଆଜି ଗୁଣ୍ଡି ନାହିଁ।
ମୋର ଅଛି ଗୁଣ୍ଡି।
ଗୁଣ୍ଡି ମୋ ବାପା।
ସେ ତେର ଲୁଗାଟାକୁ ଜାକି ଦେ।
ଏଇଟା ସେ ଇଏ ପତ୍ର ଆଇଲ ନେଇ ବାସନ ପତ୍ର।
ଆମେ
କି ପତ୍ର?
ଏବେ ଦେଖିବୁ ତେଜପତ୍ର ସବୁ ସେ ଜରିକି।
ନା, ତେଜପତ୍ର ପଡ଼ିଛି।
ଆଉ କୋଉ ପତ୍ର?
ବାସନ ପତ୍ର ନା କଣ ପଡ଼ିଲା?
ନା, ସେ ପତ୍ର ତ ପଡୁନି।
ବାସଙ୍ଗ ପତ୍ର କାହିଁ ପଡ଼ିବ?
ସେ ସବୁ ଅନ୍ନପୂର୍ଣ୍ଣା ପତ୍ର ସବୁ ପଡେ ସବୁ ଅରୁଆ।
ହଁ,
ନାଇଁ, ସେ ପରିବା ତେଜପତ୍ର ପଡ଼ି। କେମିତି ମାରିମି ଲୋ ବୋପା ଭାଇ।
ମୁଁ ପାରିବି ବିଶେଷ।
ନାଇଁ, ସେ ତଡ଼ା ଦିହରେ
ବନ୍ଦ କରିଦେଇଛ,
ସେ କୋଉଠି
ଖାଇବାକୁ ଦେଇକିରି।
ବନ୍ଦ କରିଦେଇଥିବେ।
ବନ୍ଦ।
ଏମିତି ଭୋଗ ତିଆରି ହୁଏ। ଘଣ୍ଟା ହବ, ଘଣ୍ଟା ନହେଲେ ସବୁ ମେଣ୍ଡା ହେଇଯିବ। କିନ୍ତୁ ପୁରା ଘାଣ୍ଟି ଦେଲେ ପୁରା ଇଏ ହେଇକି ରହିବ।
ଏଠି କ'ଣ ହଉଛି? ବାଡ଼ିକି ନେଇ ଆସ। ଆମର ଆଉ ଘରେ ସିଝି ନଥିଲା।
ଗୁଜୁରାତି ପଡ଼ିଲା। ବନ୍ଦ କରିବାକୁ ହେଲେ।
ହୁଁ।
ରଖିଦବ, ସେ ଗଲା ବସି ଯାଇଥିବ।
ମାରେ।
ଆଉ ମାଛଟା ଯାଉନି।
ପୁରା କାଠୁଆ।
ଦେ, ଆଉ ଦେ ପାଣି 1.5 କିଲୋ ଯାକ 2 କିଲୋ ହେଇଥିଲେ ହାଣ୍ଡି ଜାଗା ହେଇନଥାନ୍ତା। ମାନେ ଝରକାକୁ ପେଲି ଦେ। ଆରେ ଯାଉନି, ତାକୁ ଶୋଇ ଦେଇ ଆସିବୁ।
ପ୍ରଭୁଙ୍କ ଭୋଗ ରେଡ଼ି ହେଇଗଲା ଅଧଘଣ୍ଟା ଭିତରେ। ବର୍ତ୍ତମାନ ତାକୁ ଓହ୍ଲେଇ ଦେବା।
ଦେଲା ନାହିଁ ଯେ।
ଟିକେ ଭୋଗ ପାଇଁକା ଆଗେ ଭୋର ଭୋର ଭୋଗ ହବ, ମୁଁ ଆଗେ ଟିକେ କାଢ଼ିଦିଏ ଠାକୁରଙ୍କ ପାଇଁକା।
ସେଥିରେ ସେ ଚୁଇଁ ଘର ପାଇଁ ରଖ, ସେଇଥିରେ ରଖ। ହଁ, ଆଉ ତ ତା କ'ଣ କହିବି, ଭୋଗ କ'ଣ ଘରେ କିଏ ଆଉ ଖାଉଛନ୍ତି ନା? ତ। ଆଉ ଆମର ସବୁ ପାଇଲାନି। ପାଣି।
ହାତ କରି ତାକୁ ସାଙ୍ଗ କରୁଛି।
ବନ୍ଦ କର।